Hello students, Sai education YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହ ସମୀକରଣର ଦ୍ୱାରା ବୀଜଗାଣିତିକ ସମାଧାନ ସମ୍ପର୍କରେ ଆଜି ଆମେ ଅଧ୍ୟୟନ କରିବା। ପିଲାମାନେ, ଆ ପୂର୍ବରୁ ଆମେ ସରଳ ସହ ସମୀକରଣ କ'ଣ ଜାଣିଛେ। ତେଣୁ ସରଳ ସହ ସମୀକରଣ ଯେ ଏକ୍ସ ଓ ୱାଇର ମାନ ଆମେ କିପରି ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ଆଜି ଅଧ୍ୟୟନ କରିବା। ପିଲାମାନେ ଦେଖ, a1x plus b1y plus c1 is equal to 0, equation number 1. A2x plus b2y plus c2 is equal to 0, equation number 2. ଏହି ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆମେ ତିନୋଟି ବୀଜଗାଣିତିକ ପ୍ରଣାଳୀ ସମ୍ପର୍କରେ ଆଜି ଅଧ୍ୟୟନ କରିବା। ସେ ତିନୋଟି ବୀଜଗାଣିତିକ ପ୍ରଣାଳୀ ହେଲେ, ଏକରେ ପ୍ରତିକଳ୍ପନ ପ୍ରଣାଳୀ, ଦୁଇରେ ଅପସାରଣ ପ୍ରଣାଳୀ, ତିନିରେ ବଜ୍ର ଗୁଣନ ପ୍ରଣାଳୀ। ପିଲାମାନେ, ପ୍ରଥମ ପ୍ରଣାଳୀ ବା ପଦ୍ଧତି ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ପିଲେ, ଏହି ପ୍ରଣାଳୀରେ ସହସମୀକରଣକୁ ସମାଧାନ କରିବା ପାଇଁ ଆମେ ପ୍ରଥମେ ତିନୋଟି ଷ୍ଟେପକୁ ବା ତିନୋଟି ସୋପାନ ମଧ୍ୟ ଦେଇ ଯିବାକୁ ପଡ଼ିବ। ସେଇ ତିନୋଟି ସୋପାନକୁ ଆମେ ମନେ ରଖିବାକୁ ପଡ଼ିବ। କ'ଣ ପିଲେ? ପ୍ରଥମ ସୋପାନ ହେଲା, ସହସମୀକରଣ ଦ୍ୱୟ ମଧ୍ୟରୁ ଗୋଟିକରୁ ଏକ୍ସ କିମ୍ବା ୱାଇର ମାନ ନେଇ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଅର୍ଥାତ୍ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ଆମକୁ ଯେଉଁ ଇକ୍ୱେସନ୍ ଆମର ଦିଆହେଇଛି, ମନେକର a1x plus b1y plus c1 is equal 0, ଆଉ ଗୋଟେ a2x plus b2y plus c2 is equal 0। ଏଇ ଇକ୍ୱେସନ୍ ନମ୍ବର 1 ଆଉ 2 ମଧ୍ୟରୁ ଗୋଟିକରୁ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ପ୍ରଥମ ସୋପାନ। ତାପରେ ଦ୍ୱିତୀୟ ସୋପାନ କ'ଣ? ଦ୍ୱିତୀୟ ସୋପାନ ହେଉଛି, ଏକ୍ସ କିମ୍ବା ୱାଇର ମାନକୁ ଅନ୍ୟ ସମୀକରଣ ପ୍ରୟୋଗ କରି, ଆମେ ଯେଉଁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଛେ, ତାହାର ମାନକୁ ନେଇ ଆମେ ଇକ୍ୱେସନ୍ 2ରେ, ଯଦି ଇକ୍ୱେସନ୍ 1କୁ ଆମେ ପ୍ରକାଶ କରୁଛେ, ତେବେ ଇକ୍ୱେସନ୍ ନମ୍ବର 2ରେ ଆମେ ତାକୁ ପ୍ରୟୋଗ କରିବା। ତ ସିଏ କହିଛି, ଏକ୍ସ କିମ୍ବା ୱାଇର ମାନକୁ ଅନ୍ୟ ସମୀକରଣ ପ୍ରୟୋଗ କରି ୱାଇ କିମ୍ବା ଏକ୍ସ ମାନ ନିର୍ଣ୍ଣୟ କରିବା। ତାପରେ ସୋପାନ 3 କ'ଣ? ସୋପାନ 3 ହେଉଛି ପିଲେ, ସୋପାନ 2ରୁ ଆମେ ଯେଉଁ ନିର୍ଣ୍ଣୀତ ମାନ ପାଇଲେ, ଏକ୍ସ କିମ୍ବା ୱାଇର ମାନ ପାଇଲେ, ସେହି ନିର୍ଣ୍ଣୀତ ମାନକୁ ନେଇ ସୋପାନ 1ରେ ଆମେ ଯେଉଁ ଏକ୍ସ କିମ୍ବା ୱାଇରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସରେ ପ୍ରକାଶ କରୁଛେ, ସେହି ମାନ ସୋପାନରେ ଆମେ ପକେଇଲେ ଆମେ ଅନ୍ୟ ମାନଟି ଆମେ ପାଇପାରିବା। ସେ ଲେଖାଯାଇଛି, ସୋପାନ 2ରୁ ନିର୍ଣ୍ଣୀତ ଏକ୍ସ କିମ୍ବା ୱାଇର ମାନକୁ ନେଇ ସୋପାନ 1ରେ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶିତ ସମୀକରଣ ପ୍ରୟୋଗ କଲେ ଆମେ ଅନ୍ୟ ମୂଲ୍ୟଟି ପାଇପାରିବା। ପିଲାମାନେ, ଏହି ତିନୋଟି ସୋପାନ ମଧ୍ୟ ଦେଇ ଗଲେ ଆମେ ପ୍ରତିକଳ୍ପନ ପ୍ରଣାଳୀକୁ ସମାଧାନ କରିଦେଇ ପାରିବା। ପିଲା ଦେଖ, ଏ ଆମେ ଯେଉଁ ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଲେ, ଏ ପ୍ରତିକଳ୍ପନ ପ୍ରଣାଳୀ ମଧ୍ୟ ଆମେ ଯେଉଁ ସମାଧାନ କରିବା, ଏ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ ପ୍ରତିକଳ୍ପନରୁ। X plus y minus 8 is equal to 0, equation number 1. 2x minus 3y minus 1 is equal to 0, equation number 2. ତାହେଲେ ଆମେ ଦୁଇଟା ସମୀକରଣ ଆମକୁ ଦେଇଛି। ତ ପ୍ରଥମ ସୋପାନ ଆମେ କ'ଣ କହୁଛେ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆମେ ଗୋଟେ ସମୀକରଣ ନେବା। ତେବେ ସମୀକରଣ 1 ଆମେ ନେଲେ, ସମୀକରଣ 1ରେ ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରାଯାଉ। ତେବେ ସମୀକରଣ 1ଟାକୁ ଆମେ ବିଚାର କଲେ, ତେବେ x plus y minus 8 is equal to 0। ତେବେ x y is equal to ଏକ୍ସଟା ସମାନ ଏପଟେ ଗଲେ ମାଇନସ୍ ଏକ୍ସ ହେଲା, ମାଇନସ୍ ଏଟା ଏପଟେ ଗଲେ ପ୍ଲସ୍ 8 ହେଲା। ତେବେ 8 ମାଇନସ୍ ଏକ୍ସ ଏଇଟା ହେଲା ସୋପାନ ନମ୍ବର 1। ତେବେ ସୋପାନ ନମ୍ବର 1 ଆମେ କ'ଣ ଥିଲା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତେବେ ଏଇ y is equal 8 minus x ହେଲା, ଏଇଟା ସୋପାନ 1, ଇକ୍ୱେସନ୍ ନମ୍ବର ଆମେ 3 ଦେଲେ। ତାପରେ କରିବା, ଏଇ ୱାଇର ମାନକୁ ନେଇକି ଆମେ ଯଦି ଇକ୍ୱେସନ୍ 1କୁ ବିଚାରକୁ ନେଇଛେ, ତେବେ ୱାଇର ମାନକୁ ନେଇକି, ଏଇ ୱାଇର ମାନକୁ ନେଇ ଆମେ କୋଉଥିରେ ପକାଇବା? ଇକ୍ୱେସନ୍ ନମ୍ବର 2ରେ ଆମେ ପ୍ରୟୋଗ କରିବା। ତେବେ ୱାଇର ମାନକୁ ନେଇ ସମୀକରଣ 2ରେ ଆମେ ପ୍ରୟୋଗ କଲେ ଆମେ କ'ଣ ପାଇବା? ସମୀକରଣ 2ଟା କ'ଣ ଅଛି? 2x minus 3y minus 1 is equal to 0। ତେବେ 2x, 3 y ଜାଗାରେ ପଡ଼ିଲା 8 minus x minus 1 0 0, 2x ରହିଲା, ଏଇ ମାଇନସ୍ 3ଟା ଗୁଣା ହେଲା, minus 3 into 8 minus 24, minus 2 minus plus, 3 into x ହେଲା 3x minus 1 equal 0। ତେବେ ଏଇ 2x, ଏଇ 3x ମିଶିଲେ କେତେ ହେଲା? 5x। Minus 24 minus 1 ମିଶିଲେ ମାଇନସ୍ 25। ତେବେ 5x minus 25 equal 0।
ତେ 5x equal 25ର ସମାନ ସେପଟକୁ ଗଲା ପ୍ଲସ୍ 25। ତେ 5ଟା ଏକ୍ସ ସହିତ ଗୁଣେଇକି ଅଛି, ହର ହେବ ପଡ଼େ 25 ବାଇ 5 ଇକ୍ୱାଲ୍ 5। ତେବେ କେତେ ହେଲା ଏଇଟା ପିଲେ? କ'ଣ? ସୋପାନ ନମ୍ବର 2। ଆମେ ଏଇ ଯେଉଁ ୱାଇର ମାନକୁ ନେଇ ଆମେ କେଉଁଠି ପ୍ରୟୋଗ କଲେ? ଇକ୍ୱେସନ୍ ନମ୍ବର 2ରେ ପ୍ରୟୋଗ କଲେ ଆମେ ଅନ୍ୟ ଗୋଟେ ମାନଟିଏ ପାଇଲେ। ତେବେ ଏଇଟା ହେଲା କାହାର ମାନ? ଏକ୍ସର ମୂଲ୍ୟ ଆମେ ପାଇଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ସୋପାନ 2ରେ ପାଇଥିବା ମୂଲ୍ୟକୁ ସୋପାନ ନମ୍ବର 1ରେ ନିର୍ଣ୍ଣିତ ହୋଇଥିବା ଇକ୍ୱେସନ୍ ନମ୍ବର 3ରେ ଆମେ ପ୍ରୟୋଗ କରିବା, ତାହେଲେ ଅନ୍ୟ ମାନଟି ଆମେ ପାଇବା। ତାହେଲେ ସୋପାନ ନମ୍ବର 3। ତେବେ ଦେଖ ପିଲେ, ସେ ଯେ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3 କ'ଣ ଅଛି? Y is equal to 8 minus x। ତେବେ ଏକ୍ସ ଜାଗାରେ 5 ପଡ଼ିଲା, y is equal 8 minus 5 ମାନେ ହେଲା 3। ତେବେ ପିଲେ, ଏ ୱାଇର ମୂଲ୍ୟ ପାଇବେ 3, ଏକ୍ସର ମୂଲ୍ୟ ପାଇଲେ 5। ତେବେ ଆମେ ଏକ୍ସ ୱାଇ ବୀଜଦ୍ୱୟର ମୂଲ୍ୟ ପାଇପାରିଲେ। ତେବେ ଲେଖିବା, ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ ଇକ୍ୱାଲ୍, ଏକ୍ସର ମୂଲ୍ୟ ହେଲା 5, ୱାଇର ମୂଲ୍ୟ ହେଲା 3। ତେବେ ସମାଧାନ କ'ଣ କଲେ? 5 ଓ 3 ଅଟେ। ବୁଝିଲେ ପିଲେ, ପ୍ରତିକଳ୍ପନ ପ୍ରଣାଳୀରେ ଆମେ କିଭଳି ସମାଧାନ କରିପାରିଲେ ତାହା ତୁମେ ବୁଝିପାରିଛ। ଦେଖ ପିଲେ, example 2, 2x minus 5y plus 8 is equal to 0, ସମୀକରଣ ନମ୍ବର 1। X minus 4y plus 7 is equal to 0, ସମୀକରଣ ନମ୍ବର 2। ତେବେ ସମୀକରଣ 1କୁ ଆମେ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଆମେ ପ୍ରଥମ ସମାଧାନ କରିଥିଲେ ୱାଇକୁ ଏକ୍ସ ମାଧ୍ୟମରେ, ବର୍ତ୍ତମାନ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଦେଖ, 2x minus 5y plus 8 is equal to 0। ତେବେ 2x ରହିଗଲା, ଡାହାଣକୁ ଗଲା କିଏ? 5y ଆଉ 8। ତେବେ ମାଇନସ୍ 5 ପ୍ଲସ୍ 5y, ଏଇଟା ହେଲା ମାଇନସ୍ 8। ତେବେ ଦୁଇଟା ଏକ୍ସ ସହିତ ଗୁଣି ହେଇକି ହରଣ ହେବ। ତେବେ x equal 5y minus 8 by 2, equation number 3। ତେବେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ଯେହେତୁ ଆମେ 1କୁ ପ୍ରଥମେ ନେଲେ, ତେବେ 2ରେ ଆମେ ପ୍ରୟୋଗ କରିବା। ତେବେ ସମୀକରଣ 2 କେତେ ଅଛି? X minus 4y plus 7 is equal to 0। ତେବେ ଏକ୍ସ ଜାଗାରେ ପଡ଼ିଲା 5y minus 8 by 2 minus 4y plus 7 is 0। ତେବେ ଲସାଗୁ ଗଲା 2, 5y minus 8 ରହିଲା, 2 ଚଉକୁ 8 ମାଇନସ୍ 8 ୱାଇ, 2 ସତା 14 ପ୍ଲସ୍ 14 ବିଭକ୍ତ 2 ଇକ୍ୱାଲ୍ ଟୁ 0। ଏଇ ଦୁଇଟା ଗୁଣ ହେଇଗଲା, 0 ସହିତ 0 ହେଇଗଲା। ତେବେ 5 ୱାଇ 8 ୱାଇ ଗଲେ ମାଇନସ୍ 3 ୱାଇ, 14ରୁ 8 ହେଲା ପ୍ଲସ୍ 6। ତେବେ ମାଇନସ୍ 3 ୱାଇ ଇକ୍ୱାଲ୍, 6ଟା ସେପଟକୁ ଗଲା, ମାଇନସ୍ ସମାନ ସେପଟକୁ ମାଇନସ୍ 6 ହେଲା। Minus 3 y equal minus 6, y equal to minus 6 by minus 3 is equal ହେଲା 2। ତେବେ ଆମେ ୱାଇର ମୂଲ୍ୟ ପାଇଲେ କେତେ? 2। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଏ ଇକ୍ୱେସନ୍ ନମ୍ବର 3ରେ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ତେବେ 5y minus 8 by 2 x equal to, ତେବେ ୱାଇର ମୂଲ୍ୟ ହେଲା 2, 5 ଗୁଣ 2 ମାଇନସ୍ 8 ବିଭକ୍ତ 2, 5 ଗୁଣ 10ରୁ 8 ଗଲେ 2, 2 ବାଇ 2 ଇକ୍ୱାଲ୍ କେତେ ହେଲା? 1। ତେବେ ଆମେ ଏକ୍ସର ମୂଲ୍ୟ କେତେ ପାଇଲେ? 1 ପାଇଲେ। ୱାଇର ମୂଲ୍ୟ କେତେ ପାଇଲେ? 2 ପାଇଲେ। ତେବେ ଏଇ ସମୀକରଣ ସମାଧାନ କେତେ ହେଲା? 1 2। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ବୁଝିପାରିଲେ ପିଲେ? ଏ ଦ୍ୱିତୀୟ ଉଦାହରଣ ଆମେ ପ୍ରତୀକ ପାଇଁ କିପରି ସହଜରେ ଆମେ ବୁଝି ସମାଧାନ କରିପାରିବା ପ୍ରତିକଳନ ପ୍ରଣାଳୀରେ, ତାହା ଆମେ ବୁଝିପାରିଲେ। ଦେଖ ପିଲେ, ସୋପାନ ଅପସାରଣ ପ୍ରଣାଳୀ। ଆମେ ପ୍ରଥମ ପ୍ରଣାଳୀ ପଢ଼ିଲେ ପ୍ରତିକଳ୍ପନ, ଦ୍ୱିତୀୟ ପ୍ରଣାଳୀ ହେଲା ଅପସାରଣ ପ୍ରଣାଳୀ। ତେବେ ଏହି ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକୀୟ ସୋପାନ ଗୁଡ଼ିକ ହେଲା, ଆମେ ଏଥିରେ ଦୁଇଟି ସୋପାନ ନେଇଛେ ପିଲେ। ଏଇ ଦୁଇଟି ସୋପାନ ମାଧ୍ୟମରେ ଆମେ ଅପସାରଣ ପ୍ରଣାଳୀଟା କେମିତି ସମାଧାନ କରିବା। ଦିଆଯାଇଥିବା ସହ ସମୀକରଣ ଦ୍ୱୟ, ଆମକୁ ଦୁଇଟା ସମୀକରଣ ଦିଆଯାଇଛି, ଗୋଟେ ହେଲା a1x plus b1y plus c1 is equal 0। ଇଏ ଗୋଟେ ଇକ୍ୱେସନ୍ ନମ୍ବର। ଇକ୍ୱେସନ୍ 2 ହେଲା a2x plus b2y plus c2 is equal 0। ଏହି ଇକ୍ୱେସନ୍ ନମ୍ବର ଦ୍ୱୟରୁ ଏକ୍ସକୁ ଅପସାରଣ କରି ୱାଇ ପାଇବା କିମ୍ବା ୱାଇକୁ ଅପସାରଣ କରି ଏକ୍ସର ମୂଲ୍ୟ ଆମେ ପାଇବା। ପ୍ରଥମ ସୋପାନରେ ଏକ୍ସକୁ ଅପସାରଣ କଲେ ୱାଇର ମୂଲ୍ୟ ପାଇବା କିମ୍ବା ୱାଇକୁ ଅପସାରଣ କଲେ ଏକ୍ସର ମୂଲ୍ୟ ପାଇବା। ଏହା ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଲା ସୋପାନ 1ରୁ, ଆମେ ଯେଉଁ ସୋପାନ 1ରୁ ଏକ୍ସର ମୂଲ୍ୟ ଯଦି ପାଇଛେ, ତେବେ ଏକ୍ସ କିମ୍ବା ୱାଇର ମାନ, ଯଦି ଏକ୍ସର ମାନ ପାଇଛେ ତେବେ ୱାଇର ମାନ ପାଇବା, ଯଦି ୱାଇର ମାନ ପାଇଛେ ଏକ୍ସର ମାନ ପାଇବା। ତେବେ ଏକ୍ସ କିମ୍ବା ୱାଇର ମାନକୁ ଯେକୌଣସି ସମୀକରଣ, ଆମକୁ ଯେଉଁ ଦୁଇଟା ସମୀକରଣ ଦିଆଯାଇଛି, ଗୋଟେ ସମୀକରଣ ନମ୍ବର 1 ଆଉ ଗୋଟେ ସମୀକରଣ 2, ତେବେ ଏଇ ସୋପାନ 1ରୁ ଯେଉଁ ମୂଲ୍ୟ ଆମେ ପାଇଛେ, ସେଇ ମୂଲ୍ୟକୁ ଆମେ ସୋପାନ ଏ ସମୀକରଣ ନମ୍ବର 1ରେ କିମ୍ବା 2ରେ ପ୍ରୟୋଗ କଲେ ଅନ୍ୟଟିର ମୂଲ୍ୟ ଆମେ ପାଇପାରିବା। ପିଲେ, ଆମେ ଅପସାରଣ ପଦ୍ଧତିର ସୋପାନ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ 1ରେ ଆମେ ଦେଲେ x minus y minus 3 is equal to 0, equation number 1. 3x minus 2y minus 10 is equal to 0, equation number 2. ତେବେ ଆମେ ଅପସାରଣ ପଦ୍ଧତିରେ ଏକ୍ସ କୁ କିମ୍ବା ୱାଇ କୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକି ଆମେ କ'ଣ କରିବା? ଅପସାରଣ କରିବା। ତେବେ equation number 1, x minus y minus 3, ଯଦି ଆମେ ଏକ୍ସ କୁ ହଟେଇବା, ଏଠି ଏକ୍ସରେ 3x ଲେଖା ଅଛି, ଏଠି ଏକ୍ସ ଲେଖା ଅଛି। ତେବେ ଏକ୍ସ କୁ ହଟେଇଲେ ଆମେ ଏଥିରେ 3 ଗୁଣିବା, ଏଥିରେ 1 ଗୁଣିବା। ଯଦି ଆମେ ୱାଇ କୁ ହଟେଇବା, ଏଥିରେ ୱାଇରେ ସହଗ -2 ଅଛି, 2y ଅଛି, ଏଠି ୱାଇ ଅଛି। ତେବେ ଉପରେ ଆମେ ଇକ୍ୱେସନ୍ ନମ୍ବର 1ରେ 2 ଗଣିବା, ଇକ୍ୱେସନ୍ ନମ୍ବର 2ରେ 1 ଗୁଣିବା। ତେବେ ଆମେ ଏଠି କ'ଣ କରୁଛେ? ୱାଇ କୁ ଅପସାରଣ କରିବା। ତେବେ ସମୀକରଣ 1 ଆମେ କେତେ ଗୁଣିଲେ? 2 ଗୁଣିଲେ। ତେବେ x minus y minus 3 2 ଗୁଣିବା, 2x minus 2y minus 6 is equal to 0, equation number 3 ହେଇଗଲା। ତାପରେ ଇକ୍ୱେସନ୍ 2କୁ ଆମେ 1ରେ ଗୁଣିବା। 1 ଗଲେ କିଛି ଅପରିବର୍ତ୍ତନ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ତେବେ 3x minus 2y minus 10 is equal to 0, ଏଇଟା ଇକ୍ୱେସନ୍ ନମ୍ବର 4 ହେଇଗଲା। ତେବେ ଆମେ କ'ଣ କରିବା? ସମୀକରଣ 3ରୁ ସମୀକରଣ 4 ଆମେ କ'ଣ କରିବା? ବିୟୋଗ କରିବା। ସମୀକରଣ 3 ମାଇନସ୍ ସମୀକରଣ 4। ଏଠି ମାଇନସ୍ ଅଛି, ଏଠି ମାଇନସ୍ ପ୍ଲସ୍ 3x ଅଛି, ମାଇନସ୍ 3x ହେଲା। ମାଇନସ୍ 2 ଅଛି, ପ୍ଲସ୍ 2y ହେଲା। ମାଇନସ୍ 10 ଅଛି, ପ୍ଲସ୍ ହେଲା। ତେବେ ଏଠି minus 3x plus 2x ମିଶିଲେ କେତେ ହେଲା? Minus x. ତେବେ plus 2y minus 2y କଟିଗଲା। ତେବେ ପ୍ଲସ୍ 10 ମାଇନସ୍ 6 ମିଶିଲା ପ୍ଲସ୍ 4। ତେବେ minus x plus 4 is equal to 0। ତେବେ minus x is equal 4 ହାପକୁ ଗଲେ କ'ଣ ହେବ? ମାଇନସ୍ 4 ହେଲା। ତେବେ ଉଭୟ ପଟରୁ ମାଇନସ୍ କଟିଗଲା, x is equal to 4। ତେବେ ଏଠି ଆମେ y କୁ ଅପସାରଣ କଲେ x ର ମୂଲ୍ୟ ଆମେ କେତେ ପାଇଲେ? 4 ପାଇଲେ। ତ ବର୍ତ୍ତମାନ x ର ମାନକୁ ଆମେ କରିବା ଏ ଇକ୍ୱେସନ୍ ନମ୍ବର 1 କିମ୍ବା ଇକ୍ୱେସନ୍ 2, ଯେକୌଣସି ଇକ୍ୱେସନ୍ ନମ୍ବର ଆମେ ପ୍ରୟୋଗ କଲେ ଆମେ y ର ମୂଲ୍ୟ ପାଇପାରିବା। ତେବେ ଏଠି ଆମେ କରୁଛେ, ବର୍ତ୍ତମାନ x ର ମାନକୁ ଇକ୍ୱେସନ୍ ନମ୍ବର 1ରେ ଆମେ ପ୍ରୟୋଗ କଲେ ପାଇବା କ'ଣ? X minus y minus 3 is equal to 0। X ଜାଗାରେ ପଡ଼ିଲା 4, minus y minus 3 is equal 0। 4ରୁ 3 ଗଲେ 1, minus y is equal 0। ଏ ୱାଇଟା ସେପଟକୁ ଗଲା ହାରି, 1 is equal to y। ତେବେ y is equal 1 ହେଲା। ତେବେ y ର ମୂଲ୍ୟ ଆମେ କେତେ ପାଇଲେ ବୋଲେ? 1 ପାଇଲେ। ତେବେ ନିର୍ଣ୍ଣୟ ସମାଧାନ x y is equal to x ର ମୂଲ୍ୟ 4, y ର ମୂଲ୍ୟ 1। ତେବେ ଆମେ x y ର ମୂଲ୍ୟ କେତେ ପାଇଲେ? 4 ଏବଂ 1 ଅଟେ। ପିଲାମାନେ, ଆମେ ଅପସାରଣ ପଦ୍ଧତିରେ ଏକ୍ଜାମ୍ପଲ ଉଦାହରଣ 1କୁ ଆମେ ବୁଝିପାରିଲେ। ଦେଖ ପିଲେ, ଉଦାହରଣ 2, 0.4x minus 1.5y is equal to 6.5, equation number 1. 0.3x plus 0.2y is equal to 0.9, equation number 2. ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। Equation number 1 into 3, equation number 1ରେ ଆମେ 3 ଗୁଣିଲା। 0.4x କୁ 3 ଗୁଣିଲେ 1.2x, 1.5y ଗୁଣିଲେ ମାଇନସ୍ 4.5y ହେଲା। 6.5 କୁ 3ରେ ଗୁଣିଲା 19.5। ତେବେ ଇକ୍ୱେସନ୍ ନମ୍ବର 2କୁ ଆମେ 4 ଗୁଣିବା, କେତେ ହେବ? 0.3x କୁ 4 ଗୁଣିଲେ 1.2x ହେଲା। 0.2y କି 4 ଗୁଣିଲେ 0.8y ହେଲା। 0.9 କି 4 ଗୁଣିଲେ 3.6 ହେଲା। ତେବେ ଏ equation number third, equation 4 ଆମେ ଫେଡ଼ିବା। Equation third minus equation number 4। ବିୟୋଗ, ଏଠି ବିୟୋଗ ଚିହ୍ନ ଦେଲେ, ଏଠି ପ୍ଲସ୍ ଅଛି, ମାଇନସ୍ ହେଲା। ଏଠି ପ୍ଲସ୍ ଅଛି, ମାଇନସ୍ ହେଲା। ଏଠି ପ୍ଲସ୍ ଅଛି, ମାଇନସ୍ ହେଲା। ତ 1.2x ଇଏ ମାଇନସ୍ 1.2x କଟିଗଲା। ତ ମାଇନସ୍ 4.5y ଇଏ ମାଇନସ୍ 0.8y, ତେବେ କେତେ ହେଲା? ମାଇନସ୍ 5.3y। ବୁଝିଲା? ତେବେ 19.5ରୁ 3.6 ଫେଡ଼ିଲେ କେତେ ହେଲା? 15.9। ତେବେ ୱାଇ କେତେ ହେଲା? ଏଇ ଶହେଟା ହରା ହେଲା, 15.9 ବିଭକ୍ତ ମାଇନସ୍ 5.3 ଇଜୁଆଲ କେତେ ହେଲା? ମାଇନସ୍ 3। ତେବେ କେତେ ପାଇଲେ? ୱାଇର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ 3 ପାଇଲେ। ବର୍ତ୍ତମାନ ୱାଇର ମାନକୁ ଇକ୍ୱେସନ୍ ନମ୍ବର 1ରେ ଆମେ ପ୍ରୟୋଗ କଲେ, ଇକ୍ୱେସନ୍ ନମ୍ବର 1ରେ ପ୍ରୟୋଗ କଲେ ହେବ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ ମଧ୍ୟ ହେବ। ତେବେ ଇକ୍ୱେସନ୍ 1 ପ୍ରୟୋଗ କଲେ 0.4x minus 1.5y is equal 6.5। ତେବେ 0.4x ରହିଲା, ଏ 1.5କୁ ଆମେ ମାଇନସ୍ 3 ଗୁଣ ହେଲା କେତେ? ପ୍ଲସ୍ 4.5 ହେଇଗଲା, is equal to 6.5।
ତେବେ 0.4 x is equal to ଏ 4.5ରେ ସମାନ ହେପଟୁ ହେଲା -4.5। 6.5ରୁ -4.5 ହେଲେ କେତେ ହେଲା? 2 ରହିଲା। ତେବେ ଏଠି 100 ଏକ୍ସ ସହିତ କେତେ ଗୁଣ ହେଇକି? 0.4। ତେବେ 2କି ଆମେ 0.4 ହରିଲେ, ତେବେ ଦଶମିକ ବିନ୍ଦୁ ଅଛି, ତେବେ କେତେ ହେବ? 10 ଉପର ପଡ଼ିଲା, 10 ଦୁଗୁଣେ 20, 20କୁ 4 ହେଲେ କେତେ ଆସିଲା? 5। ତେବେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 5 ପାଇଲେ। ୱାଇର ମୂଲ୍ୟ -3, ଏକ୍ସର ମୂଲ୍ୟ 5। ତେବେ ନିର୍ଣ୍ଣୟ ସମାଧାନ କେତେ ହେଲା ପିଲେ? ଏକ୍ସ ୱାଇ 5 ଓ -3। ବୁଝିପାରିବା? ଏ ଉଦାହରଣ 2ରୁ ଆମେ ଅପସାରଣ ପଦ୍ଧତି କିପରି ସମାଧାନ କରାଯାଏ, ତାହା ଆମେ ବୁଝିପାରିଲେ। ପିଲାମାନେ, ଆଜି ଆମେ ସହସମୀକରଣର ସମାଧାନ ପଦ୍ଧତି ବିଷୟରେ ଆମେ ପଢ଼ିଲେ। ଅପସାରଣ ପଦ୍ଧତି, ପ୍ରତିକଳନ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି ମଧ୍ୟରୁ ଦୁଇଟି ପଦ୍ଧତି ଆମେ ଆଜି ଜାଣିଲେ, ପ୍ରତିକଳ୍ପନ ଓ ଅପସାରଣ। ମୁଁ ଭାବୁଛି ତୁମେମାନେ ଏଇ ଦୁଇଟି ପଦ୍ଧତିରେ ସହସମୀକରଣ କିପରି ସମାଧାନ କରାଯାଏ, ତାହା ତୁମେ ବୁଝିପାରିଥିବ। ମୋର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବ। ରହୁଛି, ଧନ୍ୟବାଦ।